ଦର୍ଶକ ବନ୍ଧୁ, ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ମହାନ କଳାଟେ ହଉଛେ ଦଣ୍ଡ। ସବକର ମନ ଭିତରେ ବସଲା ଲେଖାନ୍ କଳା ହଉଛେ ଦଣ୍ଡ, ଆର୍ ସବକର ମନ ଜିତବା ଭଳିଆ କଳା ବି ହଉଛେ ଦଣ୍ଡ। ହେନ୍ତା ଦର୍ଶକ ମାନଙ୍କର ତ ମନକେ ବହୁତ ପ୍ରକାର ଜିଣୁଛେ, ଆଉ ବହୁତଟେ ଆମର ଯୁବାପିଢ଼ି ନୂଆ ହେଇକିରି ଉଭରିକିରି ଆସୁଥିବା କଳାକାର ମାନଙ୍କୁ ବି ବଡ଼ା ପ୍ରଭାବିତ କରୁଛେ ଯେ ସେ କଳାକାର ମାନେ ସେ ପୁଅ ହଉ କିମ୍ବା ଝିଅ ବି ହଉ, ନିଜକୁ ନିଜେ ଇ ଦଣ୍ଡ କଳାକେ ଆସବାର ଲାଗି କେତେ କେତେ ମନକେ ପୁରା ଏକଦମ ଏକାଗ୍ର କରି ପକଉଛନ୍ ଯେ ଇ ଦଣ୍ଡ କଳାକେ ମୁଇଁ ଆସିଲେ ମତେ ଭଲ ହେବା, ଆଉ ଭଗବାନଙ୍କର ନାମକେ ବୋହିକିରି ଭଗବାନଙ୍କର ଗୀତକେ ଗାଇକରି ସାରା ସଂସାରରେ ଭଗବାନଙ୍କର ନାଁ ଗାଁ ପ୍ରଚାର ପ୍ରସାର, ତାର ସାଙ୍ଗେ ସାଙ୍ଗେ ଆମର ପଶ୍ଚିମ ଓଡ଼ିଶାର କଳାକେ ପ୍ରଚାର ପ୍ରସାର ଅଭିଯାନରେ ଲାଗି ପଡ଼ିଛନ୍। ହେନ୍ତା ଆଜକା ଗୋଟେ ଝିଅଟେ ଆମର କାର୍ଯ୍ୟକ୍ରମକେ ଆଉଛନ୍, ଆଉ ସେ ଝିଅ ତ ଝିଅ ରୋଲ ନେଇ କରି ନା ରାଧା ରୋଲ କରୁଛନ୍, ନା ବାଣୀ ରୋଲ କରୁଛନ୍, ନା ଦୂତୀ ରୋଲ, ସେ କୃଷ୍ଣ ରୋଲ କରୁଛନ୍। କେତେ ଚମତ୍କାର କଥା ଟିଏ। ଗୋଟେ ଝିଅଟେ ପୁଅଟେ ଝିଅ ହେଇକିରି କରବାଟା ତ ବହୁତ ଦେଖିଛୁ, କିନ୍ତୁ ଝିଅଟେ ପୁଅ ରୋଲ ଅର୍ଥାତ୍ ସ୍ୱୟଂ ନାରାୟଣ ସ୍ୱୟଂ କୃଷ୍ଣ ଭଗବାନଙ୍କ ରୋଲ କରୁଛନ୍। ଆଜି ଗୋଟେ ଚମତ୍କାର ଜିନିଷଟା ଦେଖମା। ତ ଦର୍ଶକ ବନ୍ଧୁ, ମୁଇଁ ସଞ୍ଜୟ କୁମାର ମେହେର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ପ୍ୟାରା ୟୁଟ୍ୟୁବ ଚ୍ୟାନେଲ ବିଶାଲ ସିନେମେଟିକ ଆଉ କାର୍ଯ୍ୟକ୍ରମ ଦର୍ପନ, ଯେନ୍ଟା କି ସବୁବେଳେ ସତ୍ କହେସି, ସତ୍ ଦେଖାସି ଆର୍ ସତ୍ କାର୍ଯ୍ୟକ୍ରମ କରସି ଆର୍ ଆପଣମାନଙ୍କର ମନୋରଞ୍ଜନ ବଡ଼ ସୁନ୍ଦର ହିସାବରେ କରସି। ତ ଚାଲୁନ୍ ଦର୍ଶକ ବନ୍ଧୁ, ସେ କଳାକାରକୁ ଭେଟ। ଜୁହାର ଭଉଣୀ।
ଜୁହାର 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 ଆଜ୍ଞା।
କେନ୍ତା ଅଛ?
ବହୁତ ଭଲ ଅଛି, ଆପଣ କେନ୍ତା ଅଛନ୍?
ମୁଇଁ ବି ବଢିଆ ଅଛି ଏକଦମ। ତୁମର ମାନଙ୍କର ଭଲ ପାଇବା, ଆମର ଦର୍ଶକ ବନ୍ଧୁ ମାନଙ୍କର ଭଲ ପାଇବାରୁ ବହୁତ ବଢିଆ ସେ ଅଛି। ଆଉ ପହଲା ତ ଆମର କାର୍ଯ୍ୟକ୍ରମକେ ଆସିଲେ ଯେ ଆମର କାର୍ଯ୍ୟକ୍ରମ ପୁରା ମଜେଦାର ହେଇଗଲା, ମହକି ଗଲା। କାହିଁକି କଳାକାର ଗୋଟେ ହେନ୍ତା କଳାକାର ଥିବ। ଆମର ଦର୍ଶକ ବନ୍ଧୁ ମାନେ ଆପଣଙ୍କ ପରିଚୟ ନିହାତି ସେ ଜାଣିବାକୁ ଚାହୁଁଥିବେ।
ଆଜ୍ଞା ଆଜ୍ଞା ନମସ୍କାର। ଜୟ ମା ଦୁର୍ଗା ଦେବୀ ଝଲକଲା ଟୁକେଲ ଦଣ୍ଡ ଅନିତା କୃଷ୍ଣ। ଆପଣ ମାନେ ମତେ ଅଳ୍ପେ ବହୁତେ ଟିକେ ଟିକେ ଜାଣିଥିବେ। ତ ମୋର ଗୁରୁ ହେଲେ ଦଣ୍ଡସାଗର ବିହାରୀ ଲାଲ, ମ୍ୟାନେଜର ବିଜୟ କୁମାର, ମୋର ଡିଷ୍ଟ୍ରିକ୍ଟ ବୌଦ୍ଧ, ମୋର ଥାନା ବାଉଁଶୁଣୀ।
ଖୁବ ସୁନ୍ଦର, ଖୁବ ସୁନ୍ଦର। ଦେଖୁন, ମୁଇଁ ପଦେ କଥା ପଚାରିଲି, ଆପଣ ସବୁ କହିଦେଲେ, କେଡ଼େ ସତ ଲାଗିଗଲା ଏକଦମ। ଗୀତ ପଦେ ଶୁଣବାର୍ ଲାଗି ପୁରା ଦର୍ଶକ ବନ୍ଧୁ ମାନେ ପୁରା ଜୁଗିକି ରହିଥିବେ, ଡାକିଥିବେ। ଶୁଣେଇ ଦିନ ଗୋଟେ ବଢିଆ ମଧୁର ଗୀତ ଗୋଟେ।
ଠିକ ଅଛି ଆଜ୍ଞା, ମୁଇଁ ଆପଣ ମାନଙ୍କୁ ଗୀତ ପଦେ ଗାଇକି ଶୁଣେଇ ଦଉଛେ। ହେ ଜଗତର ଦୁର୍ଗା ଦେଇ ଡାକ ଶୁଣ ମହାମାଇ, ମୋ ଡାକ ନାଇଁ ଶୁଣୁଛୁ। ହେ ଡାକି ଡାକି ତତେ ଡାକିବି ମୁଇଁ କେତେ, ହେ ମା ଗୋ ମୋର ବେଲେ ଭରି ହେଉଛୁ, ଆର୍ ମହାନଦୀର ଖଣି ଉଭା ହେଇଛୁ, ମୋର ବେଲେ ଭରି କାଜେ ହେଉଛୁ, ଆର୍ ଦୁର୍ଗା ଦେବୀ ବୋଲି ତୁଇ ନା ପାଇଛୁ, ସାରା ଦୁନିଆ କେ ମା ଢାପି ରଖିଛୁ। ମା ଗୋ ମା ମୋର ଦୁର୍ଗା ଦେବୀ ମା, ମା ଗୋ ମା ମୋର ଆଦିଶକ୍ତି ମା, ସାରା ଦୁନିଆ କେ ଗୋ କଲେ ଧରିଛୁ, ସାରା ଦୁନିଆ କେ ମା କଲେ ଧରିଛୁ, ସାରା ଦୁନିଆ କେ ଗୋ କଲେ ଧରିଛୁ, ସାରା ଦୁନିଆ କେ ଗୋ ହସେଇ ରଖିଛୁ। ହେ ମହିଷାସୁର କେ ନାସିଲୁ ଜନନୀ ଦୁର୍ଗା ରୂପେ ଜନମୀ, ତୁଇ ମୋর ମା ମୁଇଁ ତୋର ଛୁଆ ଗୋ, ମୋর ବେଲେ କେନ ଦଇନି। ହେ ବିହାରୀ କହଇ ସାହା ଦୁର୍ଗା ଦେଇ, ବିହାରୀ କହଇ ସାହା ଦୁର୍ଗା ଦେଇ, ଆର୍ ମୋর ବେଲେ ଭରି ହେଉଛୁ ମା, ସାରା ଦୁନିଆ କେ ଗୋ କଲେ ଧରିଛୁ, ସାରା ଦୁନିଆ କେ ମା କଲେ ଧରିଛୁ, ସାରା ଦୁନିଆ କେ ଗୋ ହସେଇ ରଖିଛୁ, ସାରା ଦୁନିଆ କେ ମା କଲେ ଧରିଛୁ।
ଖୁବ ସୁନ୍ଦର, ଖୁବ ସୁନ୍ଦର। ଏନ୍ତା ଲାଗୁଛେ କି ମା ସରସ୍ୱତୀ କଣ୍ଠେ ବସି ପକେଇଛନ୍ ଆର୍ ତାର ସାଙ୍ଗେ ସାଙ୍ଗେ କୋଇଲି ପଟେକେ ବି ତୁମର ମୁହଁରେ ବସେଇ ଦେଇଛନ୍। କେତେ ବଢିଆ ମଧୁର ଗୀତ ଗାଉଛନ୍। ଆରେ ବାପରେ ବାପ, ଚମତ୍କାର। ଦେଖୁନ୍, ଆଜକାଲିର ଯୁବାପିଢ଼ିର ଗୋଟେ ଝିଅଟିଏ ତମେ ଇ ଦଣ୍ଡ କଳାକେ କେନ୍ତା କରି ପସନ୍ଦ କଲେ, କେନ୍ତା କରି ପ୍ରଭାବିତ ହେଲେ ଆର୍ ଦଣ୍ଡ କଳାକେ ଆସି ପକାଲେ?
ଆଜ୍ଞା ମୋର ବାପା ବହୁତ ଦିନ ଦଣ୍ଡ ନାଚୁଛନ୍ ଆଜ୍ଞା। ମୋର ବାପା ନିଜେ ହିଁ ଗୁରୁ ସେମାନେ। ବୋଇଲେ ଆଜ୍ଞା ମୁଇଁ 9-10 ପଢିଲା ଟାଇମରେ ମୋର ବାପା ଯେନ୍ ଦଣ୍ଡ କରି ଯାଉଥିଲେ, ତ ମତେ ବି ଟିକେ ମନ ଲାଗଲା। ବାପା।
ମୁଇଁ ବି ନାଚମି ବୋଇଲି, ତ ମୋର ବାପା ବି କହିଲେ ହଁ ଝିଅ ନାଚ ବୋଇଲେ। ତ ସେଥିର୍ଲାଗି ଆଜ୍ଞା ନାଚୁଛେ। ମୋର ଦଣ୍ଡ ହେଇଗଲାନ ତଥାପି 4 ବର୍ଷ ପାଖାପାଖି।
4 ବର୍ଷ ହେଲା ନାଚୁଛନ୍।
ଆଜ୍ଞା।
ଗୁରୁ ତ ନିଜେ ଦଣ୍ଡ ସାଗର,
ବାପା ନିଜେ, ହଁ, ମ୍ୟାନେଜର ବି ନିଜର ଭାଇ।
ବାପା ନିଜେ। ତ ତାଙ୍କର ଛୁଆ ତ ନିହାତି ହିସାବରେ ତାଙ୍କର ତ ପ୍ରଭାବ ପଡବା ନାଇଁ, ତାଙ୍କର କଳା ତ ଯାହାହେଲେ ବି ଉତରେ ଆନବ। କେତେ ବଢିଆ ଲାଗୁଛେ ଯେ ଗୋଟେ ପରିବାର ପୁରା ଏକଦମ ମନ ଭିତରେ ଠାଣି ନେଇଛନ୍ ଯେ ଆମର ପଶ୍ଚିମ ଓଡ଼ିଶାର କଳାକେ ବିଲକୁଲ ସମସ୍ତଙ୍କ ପାଖେ ପହଞ୍ଚାମା, ଉଜାଗର କର୍ମା, ସାରା ସଂସାରରେ ପ୍ରଚାର ପ୍ରସାର କର୍ମା। ଇ ଅଭିଯାନ ବଢି ଅଭିଯାନ ଆପଣଙ୍କର ପରିବାରକେ କୋଟି କୋଟି ଜୁହାର ଏଥିର୍ ଲାଗି। ତ ଆର୍ ଗୋଟେ କଥା, ପାଠ ପଢା କିଛି ଅସୁବିଧା ହଉଛେ?
ନାଇଁ ଆଜ୍ଞା, +2 ସେକେଣ୍ଡ ଇୟର କରୁଛେ ଏବେ ବି।
ବାପରେ ବାহ, ଦେଖୁନ୍ ଦର୍ଶକ ବନ୍ଧୁ, କଳା ପ୍ରତି କେତେ ପ୍ରେମ ଅଛି, ପଢି କରି ବି କଳା ପ୍ରଦର୍ଶନ କରୁଛନ୍, ଗାଁ ଗାଁ ବୁଲୁଛନ୍, ଛନେ ବି ଫୁର୍ସତ ନାଇଁନ। ଆମର ପଶ୍ଚିମ ଓଡ଼ିଶା ସାରା କିନ୍ଦରୁଛନ୍ ଦଣ୍ଡ କରି କରି।
ଆଜ୍ଞା।
ବହୁତ ବଢିଆ ଲାଗୁଛି। ଫେର ଗୋଟେ ଗୀତ ଶୁଣିବା ମନ ଲାଗୁଛି।
ଠିକ ଅଛି ଆଜ୍ଞା, ମୁଇଁ ଆର୍ ଗୋଟେ ଗୀତ ଗାଇକି ଶୁଣେଇ ଦଉଛି ଆପଣ ମାନଙ୍କୁ। ହେ ମୁଇଁ ତ ଗୋପପୁରର କାନୁରେ, ମୁଇଁ ସେ ମୁରଲୀ ଦରା। ହେ ମୁଇଁ ତ ଗୋପପୁରର କାନୁରେ, ମୁଇଁ ସେ, ମୁଇଁ ସେ, ମୁଇଁ ସେ ରସିଆ ପିଲା। କେତେ ଦୁଃଖେ ଗର୍ଭେ ଧରି, କେତେ ଦୁଃଖେ ଗର୍ଭେ ଧରି, କେତେ ଦୁଃଖେ ଗର୍ଭେ ଧରି, ହେ ମତେ ଜନମ କଲା ପରେ ରେ ମୁଇଁ ସେ ରସିଆ ପିଲା। ହେ ମୁଇଁ ତ ଗୋପପୁରର କାନୁରେ, ମୁଇଁ ସେ, ମୁଇଁ ସେ, ମୁଇଁ ସେ ମୁରଲୀ ଦରା। ହେ ଜନ୍ମ କଲା ମାତା ପିତା ମୋର ବହି ନେଲା, ହେ ଗୋପପୁର ନନ୍ଦର ଘରେ ସେ ଛାଡ଼ି ଦେଲା। ହେ ଜନ୍ମ କଲା ମାତା ପିତା ମୋର ବହି ନେଲା, ଗୋପପୁର ନନ୍ଦର ଘରେ ସେ ଛାଡ଼ି ଦେଲା। ହେ ପୂର୍ବ ଅଭିଶାପ ଲାଗି, ପୂର୍ବ ଅଭିଶାପ ଲାଗି, ପୂର୍ବ ଅଭିଶାପ ଲାଗି, ହେ ମତେ ଯଶୋଦା ପାଏଲା ରେ, ମୁଇଁ ସେ ମୁରଲୀ ଦରା। ହେ ମୁଇଁ ତ ଗୋପପୁରର କାନୁରେ, ମୁଇଁ ସେ, ମୁଇଁ ସେ, ମୁଇଁ ସେ ଗୋପୀ ରସିଆ। କୌଶଲ୍ୟା ଦେବକୀ ହେଲେ କୈକେୟୀ ଯଶୋଦା, ତ୍ରେତୟାରେ ଯାହା ଅଛି ଏଇଟା ସତ କଥା। ସେ ଦେବକୀ ମାର ପାଦେ ଧ୍ୟାଇ, ଯଶୋଦା ମାର ପାଦେ ଧ୍ୟାଇ, କୌଶଲ୍ୟା ମାର ପାଦେ ଧ୍ୟାଇ, ଏ ଲେଖେ ସେ ବିହାରୀ ପିଲା ରେ, ମୁଇଁ ତ ରସିଆ ପିଲା। ମୁଇଁ ତ ଗୋପପୁରର କାନୁରେ, ମୁଇଁ ସେ, ମୁଇଁ ସେ, ମୁଇଁ ସେ ମୁରଲୀ ବାଲା।
ଚମତ୍କାର, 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 ଚମତ୍କାର ନ ବି ଆର୍ କେନ୍ କଥା ଯଦି କେନ୍ ଶବ୍ଦ ଯଦି ଅଛି ବୋଲେ ସେଟା ବି କମ୍ ପଡୁଛି। ବହୁତ ବଢିଆ ଭଉଣୀ, କେତେ କେତେ ବଢିଆ। ତ ଆମେ ତ ଗୀତ କେଡ଼େ ବଢିଆ ମଧୁର ମଧୁର ଗୀତ ଶୁଣିଲା। ଆପଣଙ୍କର ବାପା ଗୋଟେ ଏଡ଼େ ମହାନ କଳାକାରଟିଏ, ଏଡ଼େ ବଡ଼ ମହାନ ଗୁରୁଟିଏ।
ଆଜ୍ଞା।
ଚରିତ୍ର ଆପଣଙ୍କର ମୁହଁରୁ ଶୁଣବାରଟା କେନ୍ତା ବଢିଆ ଲାଗ୍ବା କିନି, କେତେ ମିଠା ଲାଗ୍ବା କିନି, ଆର୍ ଭଗବାନ ସାଙ୍ଗେ ଜୁଡ଼ାବା କିନି ଆମର କାର୍ଯ୍ୟକ୍ରମକେ। ତ କେନ୍ ଚରିତ୍ର ବାବଦରେ ବେଶୀ ଭଲ ଲାଗ୍ସି ଆପଣଙ୍କୁ?
ରାଧାକୃଷ୍ଣ।
ରାଧାକୃଷ୍ଣଙ୍କର ଚରିତ୍ର ବିଷୟରେ ତ ଦର୍ଶକ ମାନଙ୍କୁ ଶୁଣାମା।
ଆଜ୍ଞା। ଆଜ୍ଞା ନମସ୍କାର। ଆଉ ଗୋଟେ ଗୀତ ଗାଇକି ଶୁଣେଇ ଦଉଛି ଆଜ୍ଞା। ହେ ମାଇ ଗୋ ଶୁଣୁଥା ହେତୁ କରି, ହେ ମରାନୀ ରେ ଶୁଣୁଥା ହେତୁ କରି, ହେ ବୁଝେଇ କହୁଛେ ବିମ୍ବ ଧରି, ବୁଝେଇ କହୁଛେ ବିମ୍ବ ଧରି, ମାଇ ଗୋ ଶୁଣୁଥା ହେତୁ କରି, ହେ ମରାନୀ ରେ ମୋର ବାଙ୍ଗରି ରେ ଶୁଣୁଥା ହେତୁ କରି। ଆଗ ବ୍ରାହ୍ମଣ ରୂପ ମୁଁ ହଇଲି, ବଲି ଦ୍ୱାରେ ଭିକ୍ଷା ମାଗିଲି, ଗୋ ସତ୍ୟ କରିଥିଲା ସେ ବଲି। ଦାନ ନ ଦେବାରୁ ରାଜନ ଚପିଲେ ପାତାଳ ଭୁବନ, ଗୋ ସତ୍ୟ କରିଥିଲା ସେ ଧନ। ଆଗ ଯୋଉ ପଦ ମତେ ପାତାଳ ଚାପିଲ, ଆଗ ଯୋଉ ପଦ ମତେ ପାତାଳ ଚାପିଲ, ହେ କଲିରେ ପାଦ ନ ରହୁତ ହରି, କଲିରେ ପାଦ ନ ରହୁତ ହରି, ମାଇ ଗୋ ଶୁଣୁଥା ହେତୁ କରି, କି ମୋ ରାନୀ ରେ ମୋର ବାଙ୍ଗରି ରେ ଶୁଣୁଥା ହେତୁ କରି।
ଗଲା କେତେ କେତେ ମଧୁର ଲାଗିଗଲା ଏକଦମ। ଆଉ ଗୋଟେ କଥା ପଚରାମି।
ଆଜ୍ଞା।
ଯେ ଆପଣ ଜୀବନରେ କେତେଟା କାର୍ଯ୍ୟକ୍ରମ ଅର୍ଥାତ୍ କେତେଟା ପ୍ରୋଗ୍ରାମ ନାଚି ସାରିଲେଣି?
ଆଜ୍ଞା, ବହୁତ ନାଚଲୁନୁ, ହିସାବ କିଛି ନାହିଁ।
ବହୁତ, ହିସାବ କିଛି ନାହିଁ। 4 ବର୍ଷ ହେଲା ମାନେ କରି ହିସାବ କିଛି ନାହିଁ ନା।
ହଁ,
କେନ୍ତା ସବୁ କେନ୍ ଗାଁରେ ସବୁଠୁ ବେଶୀ ଭଲ ଲାଗିଲା, କେନ୍ ଜିଲ୍ଲାରେ ବେଶୀ ଭଲ ଲାଗ୍ସି?
ଆମର ବହୁତ ଡିଷ୍ଟ୍ରିକ୍ଟରେ ନ ଆଜ୍ଞା ବେଶୀ କରସୁଁ ଆମେ।
ଆରେ ବାପରେ, ବହୁତ କରସନ୍ ଯେ ବହୁତ ଡିଷ୍ଟ୍ରିକ୍ଟରେ।
ଆମ ଡିଷ୍ଟ୍ରିକ୍ଟ ନୁ ବାହାରି ନା ପାରସୁଁ।
ତ ସତ୍ କଥା। ତ ବହୁତ ଜିଲ୍ଲା ଆପଣଙ୍କ ନିଜର ଜିଲ୍ଲା, ଆପଣ ନୂଆପଡ଼ା କେ ଯାଉଛନ୍, ବଲାଙ୍ଗୀର କେ ଯାଉଛନ୍, ବରଗଡ଼, ସମ୍ବଲପୁର ସବୁ ଜାଗା ଯାଉଛନ୍।
ଆଜ୍ଞା। ଆଜ୍ଞା।
ସବୁ ଜିଲ୍ଲାରେ କେନ୍ ଜିଲ୍ଲା ବେଶୀ ଭଲ ଲାଗ୍ସି?
ଆଜ୍ଞା, ସବୁ ଜିଲ୍ଲା ଭଲ ଲାଗ୍ସି, ସବୁ ଡିଷ୍ଟ୍ରିକ୍ଟ ଭଲ ଲାଗ୍ସି, ଯେନ୍କେ ଗଲେ ବି ସବୁନେ ପ୍ୟାର ମିଲସି ଆଜ୍ଞା।
ବହୁତ ବଢିଆ। ହେନ୍ତା ବି ଇ ସାରା ସଂସାର ତ ଧରତୀ ମା, ତାର କୁଲେ ଆମେ ଖେଲୁଛୁ, ଡେଗୁଛୁ, ଭଗବାନଙ୍କ ନାଁ ଧରୁଛୁ।
ଆଜ୍ଞା।
ତ ସବୁ ଜାଗା ଏକା ଭଲ ଲାଗ୍ସି, ସବୁ ଜିଲ୍ଲା ଭଲ ଲାଗ୍ସି, ସବୁ ଗାଁ ଭଲ ଲାଗ୍ସି, ସବୁ ଦେଶ ବି ଭଲ ଲାଗ୍ସି, କାହିଁକି ସେ ବହୁତ ବଢିଆ ଚିନ୍ତାଧାରା, କେତେ କେତେ ଭଲ ଲାଗୁଛେ। ଗଲା ଗଲା ବେଲେ ଚମତ୍କାର ଗୀତ ଗୋଟେ ଶୁଣାମା, ଦର୍ଶକ ବନ୍ଧୁ ମାନକେ ନଚାମା ବିଲକୁଲ।
ଆଜ୍ଞା। ଦର୍ଶକ ବନ୍ଧୁ, ମୋର ପରିଚୟ ସାଙ୍ଗେ ଆପଣ ମାନଙ୍କୁ ନିଶ୍ଚୟ ନଚାବି। ହେ ଗଜରାଜପୁର ମୋର ଗାଁ, ଜିଲ୍ଲା ଯେ ବୌଦ୍ଧ, ସଭା ମଣ୍ଡଳୀ କେ କଲି ଜୁହାର। ହେ କିଛି ଭୁଲ ମୋର ଥିଲେ କ୍ଷମା ଦେବ ଗଲା ବେଲେ, ହେ କିଛି ଭୁଲ ମୋର ଥିଲେ କ୍ଷମା ଦେବ ଗଲା ବେଲେ, ଆମକୁ ଭାବି ନିଜର। ହେ କିଛି ଭୁଲ ଆମର ଥିଲେ କ୍ଷମା ଦେବ ଗଲା ବେଲେ, ଆମକୁ ଭାବି ନିଜର, ଆମକୁ ଭାବି ନିଜର।
ଆରେ ବାପରେ ବାପ, ସତକୁ ସତ ଏନ୍ତା ବଢିଆ ପରିଚୟ ଗୋଟେ ଦେଲ, ଆଉ ଗଲା ଗଲା ବେଲେ ବିଲକୁଲ ନଚାବାର ତ ନଚାବାର ନିଜର କରି ପକାଲ ସବକେ, କେତେ ଭଲ ଲାଗୁଛେ। ଆଉ ଏନ୍ତା ଏକା ଆପଣଙ୍କୁ ସୁଖ ସୁଖ ରଖିଥନ୍ ଭଗବାନ, ଆଶୀର୍ବାଦ ସବୁବେଳେ କରୁଥନ୍, ସେ ସ୍ୱୟଂ ଭଗବାନ ନାରାୟଣ ସବୁବେଳେ ଆଶୀର୍ବାଦ କରିଥନ୍। ତାଙ୍କର ଭୂମିକା ଯେହେତୁ କରୁଛ, ସବୁବେଳେ ସୁଖ ସୁଖ ରଖିଥନ୍। ଆର୍ ଆମର କାର୍ଯ୍ୟକ୍ରମ ବି ସବୁବେଳେ ହସି ଖୁସି କରି ଏନ୍ତା ଯାଉଥାଉ ଦର୍ଶକ ମାନଙ୍କ ଆଶୀର୍ବାଦରେ। ତ ଦର୍ଶକ ବନ୍ଧୁ, ଏନ୍ତା କାର୍ଯ୍ୟକ୍ରମ ଆର୍ ଏନ୍ତା କଳାକାର ମାନଙ୍କର ସାଙ୍ଗେ ଭେଟଘାଟ ସାକ୍ଷାତକାର ଦେଖବାର୍ ଲାଗି ହେଲେ ଆମର ୟୁଟ୍ୟୁବ ଚ୍ୟାନେଲ କେ ସବସ୍କ୍ରାଇବ ନିହାତି ହିସାବରେ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରବାର୍ ଲାଗି କେବେ ନି ଭୁଲବେ।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ଜୁହାର।